ଇରାନ ଉପରେ ଇସ୍ରାଏଲର ଆଟାକ୍। ତେହେରାନରେ ଆକ୍ରମଣ ନେଇ ଇସ୍ରାଏଲ କରୁଛି ଦାବି। ଆକ୍ରମଣ ପରେ ଇରାନ ବଡ଼ ଘୋଷଣା କରିଛି, ଇମର୍ଜେନ୍ସି ଘୋଷଣା କରିଛି। ଇରାନ ସେନା ମୁଖ୍ୟ, ଟପ୍ ନ୍ୟୁକ୍ଲିୟର ବୈଜ୍ଞାନିକଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟରେ ଆଗକୁ ଭୟଙ୍କର ଯୁଦ୍ଧ ହୋଇପାରେ। ପରମାଣୁ ଠିକଣାକୁ ଟାର୍ଗେଟ କରିଥିବା ଇସ୍ରାଏଲର ଦାବି। ଆକ୍ରମଣ ପରେ ଇସ୍ରାଏଲରେ ବି ହାଇ ଆଲର୍ଟ ଜାରି। ଇରାନ ପଟୁ ପାଲଟା ଆକ୍ରମଣ ନେଇ ଆଶଙ୍କା। ଇସ୍ରାଏଲରେ ବି ବାଜିଲା ସାଇରନ୍। ଇରାନ ଉପରେ ଆକ୍ରମଣରେ ଭୂମିକା ନଥିବା ସ୍ପଷ୍ଟ କଲା ଆମେରିକା। ଆମେରିକା ବିରୋଧରେ କୌଣସି ଆକ୍ରମଣ ନ କରିବାକୁ ଚେତାବନୀ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିଲେ ମୋଦି। ପରେ ସିଭିଲ ହସ୍ପିଟାଲ ଗଲେ ପ୍ରଧାନମନ୍ତ୍ରୀ। ଦୁର୍ଘଟଣାରେ ଆହତ ଡାକ୍ତରଙ୍କୁ ଭେଟିଲେ ମୋଦି। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ ବିଶ୍ୱାସ କୁମାରଙ୍କୁ ହସ୍ପିଟାଲରେ ଭେଟିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, ଗୁଜରାଟ ମୁଖ୍ୟମନ୍ତ୍ରୀ ସାମିଲ। ପୂର୍ବରୁ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଉପରେ ଲଗାତାର ଅପଡେଟ୍ ନେଉଛନ୍ତି ମୋଦି। ଦୁର୍ଘଟଣାସ୍ଥଳ ସ୍ଥିତି ପରଖିବା ପରେ ଏକ୍ସରେ ମୋଦିଙ୍କ ପ୍ରତିକ୍ରିୟା। ବିମାନ ଦୁର୍ଘଟଣାରେ ଆମେ ସମସ୍ତେ ସ୍ତବ୍ଧ। ପୀଡ଼ିତ ପରିବାରକୁ ସମ୍ବେଦନା ଜଣାଉଛି। ଦୁର୍ଘଟଣାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ପୀଡ଼ିତଙ୍କ ପରିବାର ସହ ଅଛି ବୋଲି କହିଲେ ମୋଦି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 265 ଜଣଙ୍କ ମୃତଦେହ ମିଳିସାରିଲାଣି। 241 ବିମାନ ଯାତ୍ରୀଙ୍କ ସହ କିଛି ସ୍ଥାନୀୟ ଲୋକଙ୍କ ମୃତ୍ୟୁ। ବିମାନ ଦୁର୍ଘଟଣା ହୋଇଥିବା ଅଞ୍ଚଳରେ ବଢ଼ିଲା ଟ୍ରାଜେଡି। ସିଟି ସିଭିଲ ହସ୍ପିଟାଲରେ 265 ମୃତଦେହ ପହଞ୍ଚିଲା। ମୃତଦେହ ପରିଚୟ ଚିହ୍ନଟ ପାଇଁ ଜାରି ରହିଛି ପ୍ରକ୍ରିୟା। ଆହୁରି କିଛି ଆହତଙ୍କ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ବିମାନ ଦୁର୍ଘଟଣାକୁ ନେଇ ବଡ଼ ଅପଡେଟ୍। ମଧ୍ୟରାତ୍ରରେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏବଂ ଏମ୍ଡିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅହମ୍ମଦାବାଦରେ ଆଲୋଚନା କଲେ ଉଭୟ ଅଧିକାରୀ। ଟାଟା ଗ୍ରୁପ୍ ଅଧ୍ୟକ୍ଷ ଚନ୍ଦ୍ରଶେଖରନ ଏବଂ ଏମ୍ଡି କ୍ୟାମ୍ବେଲ ୱିଲସନ୍। ଏହାପରେ ୱିଲସନ୍ ଗୃହମନ୍ତ୍ରୀଙ୍କୁ ଭେଟିଥିବା ସୂଚନା। ବିମାନ ଦୁର୍ଘଟଣା ପରର ସ୍ଥିତି ନେଇ ଆଲୋଚନା ହୋଇଛି। ଡିଏନ୍ଏ ପରୀକ୍ଷାରୁ ମୃତଦେହ ଚିହ୍ନଟ ହେବ। ବିମାନ ଦୁର୍ଘଟଣାରେ ଅଧିକାଂଶ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଡିଏନ୍ଏ ପରୀକ୍ଷା କରି ମୃତଦେହ ଚିହ୍ନଟ କରିବାକୁ ଯୋଜନା। ଏପର୍ଯ୍ୟନ୍ତ 202ଟି ଡିଏନ୍ଏ ନମୁନା ସଂଗ୍ରହ ହୋଇଛି। ବିଜୟ ରୂପାଣୀଙ୍କ ଭଉଣୀ ମଧ୍ୟ ଡିଏନ୍ଏ ଦେଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନରେ ମିଳିଲା ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସରୁ ସାମ୍ନାକୁ ଆସିପାରେ ଦୁର୍ଘଟଣାର କାରଣ। ବ୍ଲାକ୍ ବକ୍ସ ମିଳିଥିବା ନେଇ ସୂଚନା ଦେଲେ କର୍ତ୍ତୃପକ୍ଷ। ବିମାନର ଦୁର୍ଘଟଣାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ଅଛି। ବ୍ଲାକ୍ ବକ୍ସ ମିଳିବା ପରେ ଦୁର୍ଘଟଣାର କାରଣ ସାମ୍ନାକୁ ଆସିପାରେ। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ବଡ଼ ଅପଡେଟ୍। ଜଳିଗଲା ବିମାନ, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। 11A ସିଟ୍ରେ ବସିଥିଲେ ଯାତ୍ରୀ ଜଣକ। ଆହତ ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ କୁମାର ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ଅହମ୍ମଦାବାଦ ପୋଲିସ କମିଶନର। ବାହାଘର ପରେ ସ୍ୱାମୀଙ୍କ ପାଖକୁ ଲଣ୍ଡନ ଯାଉଥିଲେ, ହେଲେ ଯାତ୍ରା ରହିଗଲା ଅଧୁରା। ରାଜସ୍ଥାନ ବାଡ଼ମେରା ଜିଲ୍ଲା ବାଲୋତରା ତହସିଲ ରାବା ଗାଁର ନବବିବାହିତା ଖୁସବୁ ରାଜପୁରୋହିତ ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ ଭରିବାର କିଛି ମିନିଟ୍ ପରେ ବିମାନଟି ଖସିପଡ଼ି ଜଳିଯାଇଛି। ଖୁସବୁଙ୍କ ସ୍ୱାମୀ ମଫୁଲ ସିଂ ଲଣ୍ଡନରେ ରହି ପାଠ ପଢ଼ନ୍ତି। ଗତ ଜାନୁଆରୀ ମାସରେ ଖୁସବୁଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ଖୁସବୁ ପ୍ରଥମ ଥର ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଲଣ୍ଡନ ଯାଉଥିଲେ, ହେଲେ ଭାଗ୍ୟରେ କିଛି ଅଲଗା ଲେଖାଥିଲା। ଖୁସବୁଙ୍କ ପିତା ମଦନ ସିଂ ରାଜପୁରୋହିତ ଝିଅକୁ ଅହମ୍ମଦାବାଦ ବିମାନ ବନ୍ଦର ଛାଡ଼ିବାକୁ ଯାଇଥିଲେ, ହେଲେ ତାଙ୍କ ଝିଅ ଶାଶୁ ଘରକୁ ତ ଯିବା ଦୂରର କଥା, ସ୍ୱାମୀଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଲାନି। ସାରା ଦେଶକୁ ଦୋହଲାଇ ଦେଇ ଅହମ୍ମଦାବାଦ ବିମାନ ଦୁର୍ଘଟଣା। ସବୁଠାରୁ ଦୁଃଖଦ ଖବର ହେଉଛି, ବିମାନ ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେଉଁମାନେ କି ବିମାନରେ ନଥିଲେ। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଏୟାର ଇଣ୍ଡିଆର ବିମାନଟି ସିଧା ତଳକୁ ଖସିଥିଲା ଆଉ ସିଧା ଧକ୍କା ହୋଇଥିଲା ଅହମ୍ମଦାବାଦ ସ୍ଥିତ ବିଜେ ମେଡିକାଲ କଲେଜ ହଷ୍ଟେଲ ବିଲ୍ଡିଂରେ। ଧକ୍କା ଖାଇବା ପରେ ହୋଇଥିଲା ବଡ଼ ବିସ୍ଫୋରଣ। ବିଜେ ମେଡିକାଲ କଲେଜ ହଷ୍ଟେଲ ଛାତ କଣା କରି ବିମାନର ଲ୍ୟାଣ୍ଡିଂ ଗିୟର ସିଧା କ୍ୟାଣ୍ଟିନ୍ ଉପରେ ପଡ଼ିଥିଲା। ଯେଉଁ ସମୟରେ ବିମାନ ଦୁର୍ଘଟଣା ହେଲା, ସେହି ସମୟରେ ହଷ୍ଟେଲ ଡାଇନିଂରେ ବସି ମଧ୍ୟାହ୍ନ ଭୋଜନ ଖାଉଥିଲେ ପିଲାମାନେ। କେହି କିଛି ବୁଝିବା ଆଗରୁ ଡାଇନିଂ ହଲ୍ ପୁରା ନିଆଁ ଆଉ ଧୂଆଁରେ ଭରି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଖାଇବା ଥାଳି ଯିଏ ଯୁଆଡ଼େ ଛାଡ଼ି ଧାଇଁ ପଳାଇଥିଲେ। ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ଡାଇନିଂ ଟେବୁଲ ଉପରେ ଖାଦ୍ୟ ଥାଳି ବର୍ତ୍ତମାନ ବି ରହିଛି। ତଳେ ପଡ଼ିଛି ଗ୍ଲାସ୍ ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ। ବିମାନ ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ଅଣ୍ଡର ଗ୍ରାଜୁଏଟ୍ ପିଲା ଥିବା ବେଳେ ଜଣେ ପିଜି ଛାତ୍ର ଅଛନ୍ତି। ଏହି ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି ଫାଇବା ଡାକ୍ତର ଆସୋସିଏସନ। ପାଖାପାଖି 40 ଜଣ ଡାକ୍ତର ଏବଂ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁକେଶ ଅମ୍ବାନୀ। ଘଟଣା ପାଇଁ ନୀତା ଏବଂ ମୁକେଶ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଜଣାଇଛନ୍ତି ସମ୍ବେଦନା। ଉଦ୍ଧାର ଏବଂ ରିଲିଫ କାମରେ ସବୁ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ପ୍ରକାର ସହାୟତା ଦେବାକୁ ରିଲାଏନ୍ସ ପ୍ରତିଶ୍ରୁତିବଦ୍ଧ। ମୃତକଙ୍କ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ ବୋଲି ମୁକେଶ ଅମ୍ବାନୀ କହିଛନ୍ତି। ମୃତକଙ୍କ ପରିବାରକୁ 1 କୋଟି ସହାୟତା ଘୋଷଣା। ସହାୟତା ଘୋଷଣା କଲା ଟାଟା ଗ୍ରୁପ୍। ପ୍ରତି ମୃତକଙ୍କ ପରିବାରକୁ ମିଳିବ 1 କୋଟି ଲେଖାଏଁ ସହାୟତା। ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି ଟାଟା ଗ୍ରୁପ୍। ଟ୍ୱିଟ୍ କରି ସୂଚନା ଦେଲେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଟାଟା ଗ୍ରୁପ୍ ମାଲିକାନାରେ ରହିଛି ଏୟାର ଇଣ୍ଡିଆ।
ବିମାନ ଦୁର୍ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା। ବିମାନ ଦୁର୍ଘଟଣା ଇତିହାସର ସବୁଠାରୁ ଭୟଙ୍କର ଦୁର୍ଘଟଣା। ଭାରତ ଭଳି ଏକ ବଡ଼ ଦେଶ ଏହି ଅଘଟଣର ମୁକାବିଲା କରିପାରିବ। ଆମେରିକା ସମସ୍ତ ସହାୟତା ପାଇଁ ପ୍ରସ୍ତୁତ ହୋଇ ରହିଛି। କାହିଁକି ଦୁର୍ଘଟଣା ଘଟିଲା ତାହା କେହି ଜାଣିପାରୁନାହାନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିଜୟ ରୂପାଣୀ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପତ୍ନୀଙ୍କୁ ଦେଖା କରିବାକୁ ଲଣ୍ଡନ ଯାଉଥିଲେ। ରୂପାଣୀ ଲଣ୍ଡନରୁ ପତ୍ନୀଙ୍କୁ ଆଣିବା ପାଇଁ ଯାଉଥିଲେ ବିଜୟ। ବିମାନ ଦୁର୍ଘଟଣାରେ ବିଜୟ ରୂପାଣୀଙ୍କର ମୃତ୍ୟୁ ହୋଇଛି। 15 ବର୍ଷ ଧରି ସେବାରେ ନିୟୋଜିତ ଅଛି ବୋଇଂ 7878 ଡ୍ରିମ୍ଲାଇନର। ଏହାକୁ ୱାର୍କହର୍ସ ଅଫ୍ the sky ବୋଲି ମଧ୍ୟ କୁହାଯାଏ। 15 ବର୍ଷର ସେବା ଇତିହାସରେ ବୋଇଂ 7878 ଡ୍ରିମ୍ଲାଇନର ଏପରି ମର୍ମନ୍ତୁଦ ଦୁର୍ଘଟଣାର ଶିକାର କେବେ ବି ହୋଇନି। ଗୁଜରାଟ ଅହମ୍ମଦାବାଦରେ ହୋଇଛି ଏପରି ଦୁର୍ଘଟଣା, ଯେଉଁଥିରେ ବହୁ ସଂଖ୍ୟକ ଲୋକ, 265ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବୋଇଂ କମ୍ପାନୀର ଏହା ସବୁଠାରୁ ଲାଟେଷ୍ଟ ବିମାନ। ଏହା ମଧ୍ୟ ସବୁଠାରୁ ଲମ୍ବା। ପ୍ରଥମ ଥର ପାଇଁ ଏଥିରେ କାର୍ବନ ଫାଇବର ବ୍ୟବହାର ହୋଇଛି। ଏହି ବିମାନର କ୍ଷମତା ଯାହା, ତାହାଠାରୁ ଅଧିକ କ୍ଷମତା ହେଉଛି ସୁରକ୍ଷା ଦୃଷ୍ଟିକୋଣରୁ। କିନ୍ତୁ ଅହମ୍ମଦାବାଦରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏବେ ସାରା ବିଶ୍ୱର ଚିନ୍ତା ବଢ଼ିଛି। ବୋଇଂ କମ୍ପାନୀ ଯେତିକି ଚିନ୍ତିତ, ତାଠାରୁ ବେଶୀ ଚିନ୍ତିତ ବିଶ୍ୱର ବହୁ ବଡ଼ ବଡ଼ ଦେଶ। କାରଣ ବିଶ୍ୱର ଅଧିକାଂଶ ଦେଶର ବିମାନ କମ୍ପାନୀ ଏହି ବୋଇଂ 7878 ଡ୍ରିମ୍ଲାଇନର ବିମାନ ବ୍ୟବହାର କରୁଛନ୍ତି। ସାରା ବିଶ୍ୱରେ 1175ଟି ବୋଇଂ 7878 ଡ୍ରିମ୍ଲାଇନର ବିମାନ ସେବା ଯୋଗାଉଛି। ବିଶ୍ୱରେ ଦିନକୁ 2100 ଉଡ଼ାଣ ଭରୁଛି ବିମାନ। ଏପର୍ଯ୍ୟନ୍ତ 100 କୋଟି ଯାତ୍ରୀ ପରିବହନ କରି ରେକର୍ଡ କରିଛି ବୋଇଂ 7878 ଡ୍ରିମ୍ଲାଇନର ବିମାନ। ପଠାନକୋଟରେ ହେଲିକପ୍ଟର ଜରୁରୀ ଅବତରଣ। ଆପାଚ ହେଲିକପ୍ଟର ଜରୁରୀ ଅବତରଣ। ପଠାନକୋଟର ଏକ ଗାଁ ପଡ଼ିଆରେ ଅବତରଣ କରିଥିଲା ହେଲିକପ୍ଟରଟି। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଭଦ୍ରକରେ ଆଉ 12 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଅଧିକ 12 ଘଣ୍ଟା ଇଣ୍ଟରନେଟ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ଜିଲ୍ଲାର 5ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଇଣ୍ଟରନେଟ୍ ସେବା ବନ୍ଦ। ଗୁରୁବାର ସକାଳ 6ଟାରୁ ଜାରି ହୋଇଥିବା ଏହି କଟକଣା ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ଥିବାବେଳେ ଏହାକୁ ପୁଣି ଶୁକ୍ରବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭଦ୍ରକ ସହର ସମେତ ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ନିୟୋଜିତ 27 ପ୍ଲାଟୁନ୍ ଫୋର୍ସଙ୍କ ମଧ୍ୟରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରତ୍ୟାହାର କରିନିଆଯାଇଛି। ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି, ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 4ରୁ 5 ଜଣଙ୍କୁ ପୋଲିସ ଠାବ କରିଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିପରି ସୋସିଆଲ ମିଡିଆରେ କେହି ଆପତ୍ତିଜନକ ପୋଷ୍ଟ ନ କରିବାକୁ ଏବଂ ଗୁଜବରେ ବିଶ୍ୱାସ ନ ରଖିବାକୁ ଏସ୍ପି କହିଛନ୍ତି। ଯାଜପୁରରେ ବିଜେଡିର ଜନଜାଗରଣ ଅଭିଯାନ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆ ଦଶହରା ପଡ଼ିଆରେ ବିଶାଳ ମହିଳା ସମାବେଶ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ମହିଳା ସମାବେଶ। ସାମିଲ ହେଲେ ବିଜେଡିର ପୂର୍ବତନ ଏବଂ ବର୍ତ୍ତମାନର ବିଧାୟକ, ସାଂସଦ। ବିଭିନ୍ନ ପ୍ରସଙ୍ଗ ନେଇ ସରକାର ଏବଂ ପ୍ରଶାସନ ବିରୋଧରେ ଗର୍ଜିଲେ ପ୍ରମିଳା ଓ ଅନ୍ୟ ନେତୃବର୍ଗ। ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ବିରୋଧରେ ବିଜେଡିର ରଣହୁଙ୍କାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜନଜାଗରଣ ଅଭିଯାନ କରି ମୋହନ ସରକାରଙ୍କୁ ତୀବ୍ର ବିରୋଧ। ବିଜେପି ସରକାରଙ୍କ କଥା ଦେଇ କଥା ରଖିଲେ ସ୍ଲୋଗାନ ବିରୋଧରେ ଗର୍ଜିଛି ବିଜେଡି। ବିଜେଡି ବିଧାୟକ, ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା ଏବଂ ଆଗଧାଡ଼ିର ନେତାମାନେ ଏକଜୁଟ ହୋଇ ଜୋରଦାର ପ୍ରତିବାଦ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ଗତ ବର୍ଷକ ଭିତରେ ବିଜେପି ସରକାର ଲୋକଙ୍କ ପାଇଁ କିଛି କରିନାହାନ୍ତି। ମୋହନ ସରକାର କଥା ଦେଇ ବ୍ୟଥା ଦେଲେ ବୋଲି ବିଜେଡି ସ୍ଲୋଗାନ ଦେଇଛି। ସେପଟେ କଂଗ୍ରେସ ସମ୍ମିଳନୀ କରି ପ୍ରବଳ ବର୍ଷିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବର୍ଷ ଏକ, ପ୍ରତାରଣା ଅନେକ। ରାଜ୍ୟରେ ଦୁର୍ନୀତି ଏବେ ସୀମା ଲଙ୍ଘି ସାରିଛି।